ଆମର ସମସ୍ତଙ୍କ ପ୍ରିୟ ନେତା, ଆମର ସଭାପତି ନବୀନ ବାବୁ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ମୋର ସଂଗ୍ରାମୀ ସାଥୀଗଣ, ଆଜି ଜନ୍ମ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। 20 ବର୍ଷ ତଳେ ଆଜି ସକାଳରେ ନବୀନ ନିବାସରେ ଯେତେବେଳେ ଦଳ ଜନ୍ମ ନେଲା ଏବଂ କହୁଥିଲେ ବନ୍ଧୁ ସିଂଦେଓ, ନବୀନ ନିବାସର ବାରଣ୍ଡା ଉପରୁ ମା ଜ୍ଞାନଦେବୀ ଯେତେବେଳେ ଆମକୁ ଆଶୀର୍ବାଦ କଲେ, ସେତେବେଳେ ଆମେ ଆମ ମନ ଭିତରେ ଉଠିଥିଲା ଅଫୁରନ୍ତ ଶିହରଣ, ଆନନ୍ଦ ଏବଂ ଉତ୍ସାହ। ଏବଂ ତାର ଠିକ 2.5 ମାସ ପରେ ଯେତେବେଳେ ଏକ ନିର୍ବାଚନର ଆମେ ସମ୍ମୁଖୀନ ହେଲୁ, ନୂଆ ଦଳ, ନୂଆ ନେତା, ନୂଆ ନେତୃତ୍ୱ, ହାତରେ ଅର୍ଥ ନାହିଁ, ସଂଗଠନ ସଂଗଠିତ ହେଇନଥିଲା, ସେତେବେଳେ ଏ ଜାତିର ନାଥ ଜଗନ୍ନାଥ, ଏ ଜାତିର ଠାକୁର ବଡ଼ ଠାକୁର ଏବଂ ଏ ଜାତିର ଦାଣ୍ଡ ବଡ଼ ଦାଣ୍ଡରେ ଆମେ ଅଭିଯାନ ଆରମ୍ଭ କରୁଥିଲୁ ଏବଂ ନବୀନ ବାବୁ ଆଶୀର୍ବାଦ ନେଇଥିଲେ ପ୍ରଭୁ ଜଗନ୍ନାଥଙ୍କର। ସେ ଆଶୀର୍ବାଦ ବଳରେ ଏବଂ ନବୀନ ବାବୁଙ୍କ ନେତୃତ୍ୱ ବଳରେ ଦୀର୍ଘ 20 ବର୍ଷର ଅବିଶ୍ରାନ୍ତ ପଥ ଆମେ ଅତିକ୍ରମ କରିଛୁ। ଅନେକ ଉପଲବ୍ଧି ପାଇଛୁ, ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନର ସମ୍ମୁଖୀନ ହେଇଛୁ। କିନ୍ତୁ ଆଜି 20 ବର୍ଷ ପରେ ଆଉ ଏକ ଆହ୍ୱାନର ଆମେ ସମ୍ମୁଖୀନ ହେଇଛୁ। ଓଡ଼ିଶାକୁ ତଳିତଳାନ୍ତ କରିଦେବା ପାଇଁ, ଓଡ଼ିଶାକୁ ଅବଦମିତ କରିଦେବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କରିବା ପାଇଁ, ଓଡ଼ିଶାର ପ୍ରଗତିକୁ ବ୍ୟାହତ କରିବା ପାଇଁ ଆଜି ଭାରତବର୍ଷରେ ଏକ ବିରାଟ ଷଡ଼ଯନ୍ତ୍ର ଏବଂ ସେ ଷଡ଼ଯନ୍ତ୍ରର ନେତୃତ୍ୱ ନେଇଛନ୍ତି ଦିଲ୍ଲୀରେ ବସି ବାଦଶାହୀ ଶାସନ କରୁଥିବା ଦିଲ୍ଲୀର ସରକାର। ଆଜି ପୋଲାଭରମ ଠାରୁ ଆରମ୍ଭ କରି, ମହାନଦୀ ଠାରୁ ଆରମ୍ଭ କରି, ଚାଷୀର ସର୍ବନିମ୍ନ ମୂଲ୍ୟ ଠାରୁ ଆରମ୍ଭ କରି, ଓଡ଼ିଶାର ଆର୍ଥିକ ସହାୟତା ଠାରୁ ଆରମ୍ଭ କରି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ପ୍ରୟାସ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମ ପ୍ରତି ବୈମାତୃକ ମନୋଭାବ। ଗୋଟିଏ କଥା କହିବି ମୋର ବନ୍ଧୁଗଣ, ଓଡ଼ିଶାର ଜନତା ଆମର ନେତା, ଆମର ନେତୃତ୍ୱ, ଆମର ଦଳ ଉପରେ ଅଶେଷ ଆସ୍ଥା ପ୍ରକଟ କରିଛନ୍ତି। ଆସନ୍ତୁ, ଆଗାମୀ ଦିନରେ ଏସବୁ ଆହ୍ୱାନର ଆମେ ସମ୍ମୁଖୀନ ହେବା। ଅବିଶ୍ରାନ୍ତ ପଥ ଚାଲିବାକୁ ହେବ ଏବଂ ସେ ଅନ୍ତହୀନ ପଥର କ୍ଳାନ୍ତହୀନ ସେନାପତି ନବୀନ ପଟ୍ଟନାୟକ ଏବଂ ସେ କ୍ଳାନ୍ତହୀନ ସେନାପତି ନବୀନ ପଟ୍ଟନାୟକର ଆମେ ସବୁ ସୈନିକମାନେ ସେ ପଥରେ ଆମେ ଚାଲିବା। ଆଜିର ଦିନରେ ମୋର ଗୋଟିଏ ନିବେଦନ ଯେ ନେତା ଯେତେବେଳେ କ୍ଳାନ୍ତହୀନ, ଆମେ ଦଳର ଅନ୍ୟାନ୍ୟ ନେତୃବର୍ଗ ଆମେ ଉଦ୍ଭ୍ରାନ୍ତ ନ ହେଉ, ଆମର ହଜାର ହଜାର ଲକ୍ଷ ଲକ୍ଷ କର୍ମୀ ଦିଗଭ୍ରାନ୍ତ ନ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱ ତଳେ ଏ ସଂଗ୍ରାମ, ଓଡ଼ିଆ ଜାତିର ଏ ସଂଗ୍ରାମ ଆମେ ଅନବରତ ନେବା। ଏତିକି ଆଜି ଦିନର ସଂକଳ୍ପ ହେଉ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।